ବାଲେଶ୍ୱର ରେମୁଣା ଫକୀରମୋହନ ମେଡିକାଲ କଲେଜରେ ଖୋଲିଲା ସ୍ନାତକୋତ୍ତର ବିଭାଗ। କର୍ଣ୍ଣ, ନାସା ଓ ଗଳା ନିଶ୍ଚେତକ ବିଭାଗ ଓ ସ୍ତ୍ରୀ ପ୍ରସୂତି ବିଭାଗ ଭଳି ତିନୋଟି ବିଭାଗରେ ସ୍ନାତକୋତ୍ତର ଖୋଲିଛି। ଫକୀରମୋହନ ମେଡିକାଲ କଲେଜରେ ସ୍ନାତକୋତ୍ତର ଖୋଲିବା ନେଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଭାଗୀୟ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଚଳିତ ଶିକ୍ଷାବର୍ଷ ୨୦୨୫-୨୬ରୁ ଏହାର ପାଠ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଅନ୍ୟ ପାଠ୍ୟକ୍ରମଗୁଡ଼ିକର ସ୍ନାତକୋତ୍ତର ଖୋଲିବ। ଏହାଦ୍ୱାରା ମେଡିକାଲ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସାଂସଦ।
ଓଡ଼ିଶା ସରକାର ବାଲେଶ୍ୱରବାସୀଙ୍କୁ ଗୋଟେ ଦଶହରା ଭେଟି ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ଗୋଟେ ବିଷୟ ପାଇଁ ସଂଘର୍ଷ କରିଥିଲୁ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ, ସ୍ନାତକୋତ୍ତର ପାଠ୍ୟକ୍ରମ। ଗୋଟେ ଚକ୍ରାନ୍ତ ଚାଲିଥିଲା ଏଠି ଖୋଲେଇ ନ ଦେବା ପାଇଁ। ଡିଏମ୍ଇଟି ଏଠି ଗୋଟେ ଡିପ୍ଲୋମା କୋର୍ସ ଖୋଲିବା ଆଉ ପିଜି ଖୋଲିବାନି ବୋଲି କହିଦେଲେ। ମୁଁ କହିଲି, ଆମକୁ ଲଲିଚପ୍ ଦେଖିକି ଭୁଲେଇବା ଦରକାର ନାହିଁ। ଏଠିକାର ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ, ସେ କହିଲେ, ଆମ ପାଖରେ ପଇସା ନାହିଁ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ। ମୁଁ କହିଲି, ତାହେଲେ 25 ଲକ୍ଷ ଟଙ୍କା ମୁଁ ଦେଉଛି ଆଜି, କାହିଁକିନା ସେଦିନ ଲାଷ୍ଟ ଡେଟ୍ ଥିଲା, ଆଉ ଗୋଟେ ଦିନ ଥିଲା। ମୁଁ ଦେଉଛି, ପରେ ଆସିଲେ ଟଙ୍କାଟା ଆପଣ ମୋତେ ଦେଇଦେବେ। ତାପରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିଲି, ଦୁଇ ଜଣ ଡାକ୍ତରଙ୍କୁ ଏଠି ପଠାଗଲା, ଭୁବନେଶ୍ୱରରେ ବସିକି ରହିଲେ, ପଇସା ବି ଥିଲା, ବାହାରିଲା ଏବଂ କହିଲା ଗୋଟେ ଦିନ ଭିତରେ ହେଇପାରିବନି, ଗୋଟେ ମିନିଟ୍ ଭିତରେ ବି ହେବ। ଯାଉ, ସରକାର ତାକୁ ସ୍ୱୀକାର କଲେ ଏବଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଖବର ଯେ ଆମର ପିଜି ପାଠ୍ୟକ୍ରମ ଅନୁମୋଦିତ ହେଇଗଲା।